ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଡଙ୍ଗରଭେଜା ଫାଣ୍ଡିସ୍ଥିତ ଡଙ୍ଗରଭେଜା ଗ୍ରାମର ବିଶିଷ୍ଟ ବ୍ୟବସାୟୀ ସୁନୀଲ ସାହୁଙ୍କ ପୈତୃକ ଘରେ ଓ ତାଙ୍କ ଘରେ ଭଡ଼ାରେ ରହୁଥିବା ଶିକ୍ଷୟିତ୍ରୀ କୁମୁଦିନୀ ବେହେରାଙ୍କ ଘରେ ପଶି ଡକାୟତି। ଅଭିଯୋଗ ଅନୁସାରେ ଗତକାଲି ମଧ୍ୟରାତ୍ରିରେ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ପ୍ରଥମେ ବ୍ୟବସାୟୀ ସୁନୀଲ ସାହୁଙ୍କ ପୈତୃକ ଘରେ ତାଲା ଭାଙ୍ଗି ପଶିଥିଲେ। ସେଠାରେ କୌଣସି ବ୍ୟକ୍ତି ନଥିବାରୁ ବିଭିନ୍ନ ଗଡରେଜ ଭାଙ୍ଗି ଦେଇଥିଲେ ବି ସେଠାରେ କୌଣସି ଟଙ୍କା ଅଳଙ୍କାର ପାଇନଥିଲେ। ଯେହେତୁ ବ୍ୟବସାୟୀ ସୁନୀଲ ସାହୁ ନବରଙ୍ଗପୁର ସହରରେ ରୁହନ୍ତି, ତେଣୁ ସେଠାରୁ ଡକାୟତି କିଛି ପାଇନଥିଲେ। ପରେ ଡକାୟତିମାନେ ବ୍ୟବସାୟୀ ସୁନୀଲଙ୍କ ଘରେ ଭଡ଼ାରେ ରହୁଥିବା ଶିକ୍ଷୟିତ୍ରୀଙ୍କ ଗ୍ରିଲ୍ ଭିତର ପଟୁ ଲାଗିଥିବା ତାଲା ଭାଙ୍ଗି ଭିତରେ ପଶିଥିଲେ ଏବଂ ଘରେ ଉପସ୍ଥିତ ଥିବା ଶିକ୍ଷୟିତ୍ରୀ ଓ ତାଙ୍କ ସ୍ୱାମୀ ସହ ଛୋଟ ଛୁଆଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ଟଙ୍କା ଗହଣା ଲୁଟ୍ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 7ରୁ 8 ଲକ୍ଷ ଟଙ୍କା ହୋଇଥିବା କହିଛନ୍ତି। 8 ଜଣ ଡକାୟତି ମଧ୍ୟରୁ 6 ଜଣଙ୍କ ହାତରେ ବନ୍ଧୁକ ଥିବାବେଳେ 2 ଜଣଙ୍କ ହାତରେ ଖଣ୍ଡା ଥିବା କହିଛନ୍ତି ଶିକ୍ଷୟିତ୍ରୀଙ୍କ ସ୍ୱାମୀ। ଏନେଇ ଡଙ୍ଗରଭେଜା ଫାଣ୍ଡିରେ ଅଭିଯୋଗ ପରେ ନବରଙ୍ଗପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରାତି ପ୍ରାୟ 2ଟା ବେଳୁ ମୋର ମ୍ୟାନେଜର ଫୋନ୍ କଲା ମୋତେ ଯେ ଆମ ଘରେ ସବୁ ଭଙ୍ଗାରୁଜା କରିଦେଇଛନ୍ତି କିଛି ସେ ପଶିକିରି। ମୁଁ ସକାଳୁ 5ଟା ବେଳେ ଆସିକି ଦେଖିଲି ଆମ ଘର ଟୋଟାଲ୍ ସବୁ 3-4 ବଖରା ଯାହା ଅଛି ସବୁ କବାଟ ଭାଙ୍ଗି ଦେଇଛନ୍ତି ଏବଂ ଯେ ଗଡ଼ରେଜ ଗୁଡ଼ା ଭାଙ୍ଗି ଦେଇଛନ୍ତି, ସବୁ ଆସବାବପତ୍ର ଛିନ୍ନ ଭିନ୍ନ ହେଇକିରି ଫିଙ୍ଗି ଦେଇଛନ୍ତି। ଆଉ ଫିଙ୍ଗି ଦେଇ ହେଲା ପରେ ଆମ ଘର ସରିଲା ପରେ ଆମ ଘରେ ଯିଏ ଅଛି ରୋହିତ ବେହେରା ଭଡ଼ାରେ ଅଛି, ତାଙ୍କ ଘରେ ପଶିଛନ୍ତି। ଆମ ଘରେ ପଶିଲା ପରେ ତାଙ୍କ ଘରେ ପଶିକିରି ଯାହା ଥିଲା ତାଙ୍କ ଘରେ ଭୟଭୀତ କରିକିରି ନେଇଯାଇଛନ୍ତି। ଆଉ 6ଟା ବନ୍ଧୁକ ଏବଂ 2ଟା ଖଣ୍ଡାରେ 8 ଜଣ ବେହେରା ଘରେ ପଶିକିରି ତାଙ୍କୁ ଭୟଭୀତ କରିକିରି ଯାହା ତାଙ୍କର ଘରେ ଅଛି କିଛି ରଖିନାହାନ୍ତି, ସବୁ ନେଇଯାଇଛନ୍ତି। ଏତଲା ଦିଆହେଇଛି।
ଏଠି ନବରଙ୍ଗପୁରରେ ରହିଲାଣି, ଆମର ମିସେସ୍ ସର୍ଭିସ୍ କରୁଛନ୍ତି ବୋଲି ଡଙ୍ଗରଭେଜାରେ ସୁନୀଲ ଆଜ୍ଞାଙ୍କ ଘରେ ଆମେ ଭଡ଼ା ରହୁଥିଲୁ। ଗତକାଲି ରାତିରେ 1:30 ରାତି ହେବ, ସେ ଲକର୍ ଖୋଲିକିରି ହଠାତ୍ 8 ଜଣ ଚୋର, ଯିଏକି 6 ଜଣଙ୍କ ହାତରେ 6ଟା ବନ୍ଧୁକ ଥିଲା, 2 ଜଣଙ୍କ ହାତରେ 2ଟା ଖଣ୍ଡା ଥିଲା, ହଠାତ୍ ପଶିକିରି ମୋତେ କହିଲେ ଯେ ଆଉ ତୁମ ଘର ମାଲିକ ଏଠିକି ଯେଉଁ ଆସନ୍ତି ସେ କେଉଁଠି ରହନ୍ତି, କେଉଁ ରୁମ୍ରେ ରୁହନ୍ତି କୁହ। ମୁଁ କହିଲି ନାଇଁ ଆଜ୍ଞା, ସିଏ ଏଠି ରୁହନ୍ତିନି, ସେ ନବରଙ୍ଗପୁରରେ ରୁହନ୍ତି, ଆମେ ଏଠି ଭଡ଼ା ଅଛୁ। ତାପରେ କହିବୁ ନା ନାଇଁ ସୁଟ୍ କରିଦେବି ବୋଲି କହିଲେ। ମୁଁ ନାଇଁ ଆଜ୍ଞା, ସିଏ ଏଠି ରୁହନ୍ତିନି। ତାପରେ ଠିକ୍ ଅଛି, ଆଉ ତୁମ ଘରେ କ'ଣ ସାମାନ ଅଛି ସବୁ ଦିଅ। ମୁଁ କହିଲି ନାଇଁ, ଆମ ଘରେ କିଛି ସାମାନ ନାହିଁ, ଆମେ ଏଠି ଭଡ଼ାରେ ରହୁଛୁ, ଆମେ ଭଡ଼ା ଲୋକ। ତାପରେ କହିଲେ ନାଇଁ ଦେବୁ ନା ମାରିଦେବି। ତାପରେ ମୋ ପୁଅ ମୁଣ୍ଡରେ ଝିଅ ମୁଣ୍ଡରେ ବନ୍ଧୁକ ଲଗେଇଲେ, ଆମ ମିସେସ୍ ମୁଣ୍ଡରେ ବନ୍ଧୁକ ଲଗେଇଲେ, ମୋ ମୁଣ୍ଡରେ ବନ୍ଧୁକ ଲଗେଇଲେ। ତାପରେ ବାଧ୍ୟ ହୋଇକରି ତାପରେ ମୁଁ ସେ ଲକର୍ ଚାବି ଦେଲି। ତାପରେ ଆମ ମିସେସ୍କୁ ଉଠେଇଲି। ଉଠେଇଲା ପରେ ସେମାନେ ପୁରା ବେଶୀ କାନ୍ଦୁଥିଲେ। ତାପରେ ସେ ଟାଇମ୍ରେ ମୁଁ ତାଙ୍କ କାନ୍ଦ ସମ୍ଭାଳିଲା ପରେ ତାପରେ ବାଧ୍ୟ ହୋଇକରି ଚାବିଟା ଦେଲି। ସେମାନେ ଖୋଲିକିରି ଯାହା ବି ସାମାନ ଥିଲା, ସୁନା ଚେନ୍, ମୁଦି ଆଉ ଲକେଟ୍, ହାର ଆଉ ଏମିତି ହେଇକରି ଟୋଟାଲ୍ 7-8 ଲକ୍ଷ ଟଙ୍କାର ସାମାନ ହେବ, ସବୁ ନେଇଯାଇଛନ୍ତି। ମୁଖା ମାନେ ଗାମୁଛା ଗୋଟେ ଗୋଟେ ମୁହଁରେ ବାନ୍ଧିଥିଲେ, ସମସ୍ତେ ବାନ୍ଧିଥିଲେ, କେହି କାହାକୁ ଛାଡ଼ ନାହିଁ। ଖାଲି ଜଣେ ସେଥିରୁ ମୋଟା ହେଇକରି ଥିଲା, ଆଉ ସବୁ ପତଳା ପତଳା ଥିଲେ। ଆଉ 2ଟା ଛୋଟ ଛୁଆ ଥିଲେ, ଯାହାକୁ ବର୍ଷ 17-18 ବର୍ଷ ଖଣ୍ଡ ହେବ, ଛୋଟ ଛୋଟ ଛୁଆ ଦୁଇଟା ଥିଲେ। ସେ ଟାଇମ୍ରେ ଆମେ ମାନେ ମା ପୁଅ ଝିଅ ଆଉ ଆମେ ସ୍ୱାମୀ ସ୍ତ୍ରୀ ଥିଲୁ। ଆଉ ସେ ଟାଇମ୍ରେ ଘରେ ଆମର କେହି ନଥିଲେ। ସେମାନେ ଚୋର ସେ ଟାଇମ୍ ଘଣ୍ଟେ ଅଧେ ସେଇ ଟାଇମ୍ରେ ପଶିଥିଲେ।
ଆମ ଗୋଟେ ରୋହିତ ବେହେରା ଆଜି ଗୋଟେ ନବରଙ୍ଗପୁର ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି ଯେ ତାଙ୍କ ଘରେ ଯେଉଁ ଭଡ଼ା ଘରେ ରହୁଛନ୍ତି ସେ ଘରେ ଗତକାଲିରେ ଡକାୟତ ହେଇଛି, ତାଙ୍କ ଘରୁ ସୁନା ଗହଣା ଡକାୟତ କରି ନେଇଯାଇଛନ୍ତି ବୋଲି। ସେ ରିଲେଟେଡ଼୍ରେ ଆମେ 216/24ରେ ଗୋଟେ ନବରଙ୍ଗପୁର ଥାନାରେ ଗୋଟେ କେସ୍ କରିଛୁ। ଆଉ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼ଙ୍କ ଜରିଆରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଅତି ଶୀଘ୍ର ଡକାୟତମାନଙ୍କୁ ଆମେ ଧରିବୁ।
କେତେ କ'ଣ ଚୋରି ହେଇଛି?
ସିଏ ଏକ୍ଜାକ୍ଟଲି କହିପାରୁନାହାନ୍ତି, 6-7 ଲକ୍ଷ ଟଙ୍କାର ସୁନା ଗହଣା ହେବ ବୋଲି କହୁଛନ୍ତି।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।